ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବିଶ୍ୱ ପଖାଳ ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ହାପି ପଖାଳ ଦିବସ। ତ ଆମେ ହେଲେ ଓଡ଼ିଆ, ଆମର ପ୍ରିୟ ହେଲା ପଖାଳ, ପ୍ରାଣ ହେଲା ପଖାଳ। ଯେତେ ଦୂରରେ ଆମେ ଥିଲେ ବି ମଧ୍ୟ ପଖାଳକୁ ସବୁବେଳେ ଆମେ ଖୋଜୁଥାଉ। ତ ପଖାଳ ହେଲା ଆମର ପ୍ରିୟ। ଆମେ ହେଲେ ଓଡ଼ିଆ, ଆମର ପଖାଳ ହେଲା ବଢ଼ିଆ। ତ ମୁଁ ଆଜି ପଖାଳ ଦିବସରେ କ'ଣ କ'ଣ ପ୍ରିପାରେସନ୍ କରୁଛି, ତାକୁ ନିଶ୍ଚିତ ଭାବେ ସେୟାର କରିବି ଆପଣମାନଙ୍କ ସହିତ। ତ ବିଶେଷ କିଛି କରିପାରିବିନି, ଯେହେତୁ ଛୋଟ ପିଲା ରିୟାଂଶ ତ ଜାଣିଥିବେ, ଟିକେ ଚଗଲା ହେଉଛି, ତାକୁ ନେଇକି କରିବାଟା ସମ୍ଭବ ହେଉନି କୌଣସି କାମ ମୋ ପାଇଁ। ତ ତାର ପୁଣି ଆଜି ନାଳ ଝାଡ଼ା ହେଉଛି, ବାନ୍ତି ହେଉଛି, ତା ଦେହ ଭଲ ନାହିଁ। ସକାଳୁ ତାକୁ ମେଡ଼ିସିନ ଦିଆଯାଇଛି। ତ ଅଳ୍ପ ବହୁତ ହଉ, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ ଲେମ୍ବୁ ପଖାଳ ସେୟାର କରିବି। ତ ଅରୁଆରେ ହିଁ କରିବି, କାହିଁକି ନା ଆମେ ସବୁବେଳେ ଅରୁଆ ଖାଇଥାଉ। ତ ମୋ ହଜବେଣ୍ଡ ହେଲେ ବ୍ରହ୍ମପୁରର। ତ ବ୍ରହ୍ମପୁର ଲୋକମାନେ ଉଷୁନା ଖାଇବାକୁ କେବେ ଭଲ ପାଆନ୍ତିନି, ସବୁବେଳେ ଅରୁଆ ହିଁ ଖାଇବାକୁ ଭଲ ପାଇଥାନ୍ତି। ତ ମୁଁ ସେଥିପାଇଁ ଅରୁଆରେ ଲେମ୍ବୁ ପଖାଳ ଆଜି କରିବି। ତ ଚାଲନ୍ତୁ, କ'ଣ କେମିତି ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ମାଛ ଭାଜିବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। କରେଇ ପୁରା ଭଲରେ ତାତିଗଲାଣି, ଏବେ ମାଛକୁ ପକାଇଦେବା। ଏବେ ମାଛକୁ ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଦେଖିପାରୁଥିବେ। ରିୟାଂଶ ତଳେ ମୋତେ ଧରିକି ଛିଡ଼ା ହେଇଛି। ତ ମାଛଟାକୁ ଭଜା ଯେହେତୁ ଆମେ ଖାଇବା, ଟିକେ କଡ଼ା କଡ଼ା ଭାଜିବା, ନହେଲେ ଭଲ ଲାଗିବନି। ତରକାରୀରେ ଟିକେ କଡ଼ା ନହେଲେ ଚଳିବ, କିନ୍ତୁ ଭଜା ମାଛ ଖାଇଲେ ଟିକେ କଡ଼ା ହେଲେ ଭଲ ଲାଗେ। ତ ଆମର ମାଛ ଭଜା ହେଇସାରିଛି। ମୁଁ ସେମ୍ କରେଇରେ ମାଛ ମଞ୍ଜିକୁ ଭାଜି ନେଉଛି। ମାଛ ମଞ୍ଜି ଭାଜିବା ପାଇଁ ମୁଁ ସେଥିରେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଟିକେ ପକେଇଛି। ଆଉ ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣମାନେ ପକେଇବେ। ମୁଁ କମ୍ ଟିକେ ଲଙ୍କା ପକେଇଛି। ତ ଏବେ ମାଛ ମଞ୍ଜିକୁ ଭାଜି ନେବା। ରିୟାଂଶ ସବୁ ଫିଙ୍ଗୁଛି, ସାଉଣ୍ଡ ଆପଣମାନଙ୍କୁ ହେଉଥିବ। ଧନ, ସେଟା ଫିଙ୍ଗ ନା ବାବା, ବାବଲି ବାବା, ଫିଙ୍ଗନି ବାବା, ମାମା କେତେ କାମ କରିବେ। ତ ମୁଁ ଏଇଠି ବାଇଗଣ ଆଉ ଟମାଟୋ ଚକଟା କରିବା ପାଇଁ ବାଇଗଣ ଗୋଟେ, ଟମାଟୋ ଗୋଟେକୁ ପୋଡ଼ିକି ପରିଷ୍କାର ଭାବେ ଧୋଇକି ରଖିଛି। ପିଆଜକୁ ଚୁନ ଚୁନ କରି କାଟିଛି ଆଉ କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟିଛି। ଆୱାଜଟା ଯେଉଁ ଆସୁଛି, ରିୟାଂଶ ବର୍ତ୍ତନ ଫିଙ୍ଗୁଛି। ଧନ, ପ୍ଲିଜ୍ ଏମିତି ଦୁଷ୍ଟ ହୁଅନି। ତ ସୋରିଷ ତେଲ ଆଉ ଲୁଣ ପକେଇକି ଆକୁ ଚକଟି ନେବା। ଭଜା କରିବା, ସେଥିପାଇଁ ମୁଁ ସେମ୍ କରେଇରେ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଇଗଲାଣି, ଏବେ କୋବି ଆଉ ଆଳୁକୁ ପକେଇଦେବା। କୋବିରେ ଲୁଣ ଆଉ ହଳଦୀ ପକେଇ ଦେଇଛି। ଆକୁ ସିମ୍ କରିକି ଗ୍ୟାସକୁ ଘୋଡ଼େଇ ନେବା। ତ ଏବେ ଆମର ଫୁଲକୋବି ଆଳୁ ଭଜା ହେଇସାରିଛି। ମୁଁ ଲଙ୍କାଗୁଣ୍ଡ ପକେଇ ଦେଇଛି। ଭଲକି ଘାଣ୍ଟିକି ଗ୍ୟାସକୁ ଅଫ୍ କରିନେବି। ଆଉ ବାଇଗଣକୁ ଛାଣିବା ପାଇଁ ତେଲ ବସେଇଥିଲି, ତେଲ ଗରମ ହେଇଗଲାଣି। ଏବେ ସେଥିରେ ପକେଇଦେବା କୋବିକୁ ଆଉ ବାଇଗଣକୁ। ତ ଦେଖନ୍ତୁ, ଆମର ଚିପ୍ସ ହେଇଗଲାଣି। ଏବେ ବାହାର କରିଦେବା ଚିପ୍ସକୁ। ତ ଆଜି ପଖାଳ ଦିବସରେ ଲେମ୍ବୁ ପଖାଳ, କାକୁଡ଼ି ଆଉ ପଖାଳରେ ପାଗଟା ପ୍ରଥମେ ହୁଏ। ତ ବାଇଗଣ ଟମାଟୋ ପୋଡ଼ା ଚକଟା, ଫୁଲକୋବି ଆଳୁ ଭଜା, ପାମ୍ପଡ଼, କୋବି ଚିପ୍ସ, ମାଛ ଭଜା। ଏଇଟା ହେଲା ବାଇଗଣ ଚିପ୍ସ, ଏଇଟା ମାଛ ମଞ୍ଜି ଭଜା। ତ ଆମେମାନେ ଯାଉଛୁ ଖାଇବା ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପଖାଳ ଦିବସରେ ଖାଇବା ପାଇଁ। ରିୟାଂଶ ବେଟାଙ୍କୁ ବନ୍ଧା ଯାଇଛି ସାଇକେଲକୁ ଆଉ ଖଟ ବାଡ଼ରେ, ନଚେତ୍ ସେ ଯାଇକି ବାଥରୁମ୍ ଭିତରେ ପଶିବେ।
ଆଉ ଏମିତି ବି ତାଙ୍କ ନାଳ ଝାଡ଼ା ହେଉଛି, କିନ୍ତୁ ସେ ଟିକେ ବି ଥକାପଣ ତାଙ୍କର ନାହିଁ। ସେ ଯେଉଁ ଦୁଷ୍ଟାମି ସେଇ ଦୁଷ୍ଟାମି। ମୁଁ ତା ଗାଲରେ ଟିକେ କଳା ଲଗେଇଥିଲି, କିନ୍ତୁ ସେ କଳାଟାକୁ ସେ ଇଲିବିଲି କରିଦେଲାଣି। ଡ୍ରେସ୍କୁ ଖାଉଛି। ଯେଉଁଟା ଖାଇବା ଜିନିଷ ସେ କେବେ ଖାଇବନି, ତା ଡ୍ରେସ୍ ଖାଇବ, ନହେଲେ କେଉଁଠି ରିମୋଟ୍ ଖାଇବ, ଏସବୁ ଜିନିଷ ଖାଇବ। ସବୁ ଆଣ୍ଟି ଅଙ୍କଲ ମାନଙ୍କୁ ନମ କୁହ। ଆଣ୍ଟି ଅଙ୍କଲ ନମସ୍କାର କହିଦିଅ ବାବା, କହିଦିଅ ନମ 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 କୁହ। ନା ନା, ତମେ କେମିତି ମେ ତୋତା ମେ ତୋତା କରୁଛ, କରିଦେଲ ଟିକେ ହାତ ହଲେଇକି। ମିଠୁ ମିଠୁ କେମିତି କରୁଛ କରିଦିଅ। ମିଠୁ ମିଠୁ ମାନେ ମିଠୁ ମିଠୁ କରିଦିଅ, ଦେଖିବେ ସବୁ ଆଣ୍ଟି ଅଙ୍କଲ ମାନେ। ମିଠୁ ମିଠୁ କେମିତି କରୁଛ ଧନ? ସେଟା ଖାଆନି ବାବା, ହଁ, ସେଟା ଖାଆନି। ଛି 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 ଛି, ଗିଗି ଗୁଡ଼ା ଖାଆନି ବାବା। ତ ଆପଣମାନେ ଦେଖିଲେ, ମୁଁ ପଖାଳ ସାଙ୍ଗରେ ଯାହା ବି ପ୍ରିପାରେସନ୍ କରିଛି ଦେଖେଇଲି ଆପଣମାନଙ୍କୁ। ତ ମୁଁ ବିଶେଷ କିଛି କରିପାରିନି, ଅଳ୍ପ ହଉ ବହୁତ ହଉ ଯାହା ବି କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ରିୟାଂଶର ଦେହ ଭଲ ନାହିଁ, ଭଲ ଲାଗୁନି। ତ ତାର ବି ଗୋଡ଼ ହାତ ଭାଙ୍ଗି ପଡ଼ୁଥିବ। ନାଳ ଝଡ଼ା ହେଲେ ଆପଣମାନେ ଜାଣିଥିବେ ବଡ଼ ଲୋକମାନଙ୍କୁ କେମିତି ଲାଗେ, ତ ତାକୁ ବି ଲାଗୁଥିବ। ସେ ପିଲାଟିଏ ବୋଲି ଜାଣିପାରୁନି। ତ ତାକୁ ଏ ସମୟରେ ଟାଇମ୍ ଦେବାଟା ମୋର ନିହାତି ଦରକାର। ତ ହଉ, ଯେତିକି ପାରିଲି ସେତିକି କରିପାରିଲି। ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ବେଶୀ ଆଉ ଭିଡ଼ିଓ କରିପାରିବିନି। ତ ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ମୁଁ ଏତିକିରେ ରଖୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରଖୁଛି।